ଏଇଟା ଦରକାର ନାହିଁ। କଂଗ୍ରେସ କମିଟିର ଶୁଭୁଛି, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନ୍ୟ ପ୍ରସାଦ ହରିଚନ୍ଦନ ମହୋଦୟ।
ସେତେବେଳେ ମଧ୍ୟ ଏବେ କହୁଛନ୍ତି ରଥଯାତ୍ରା ବେଳେ ଖୋଲିବେ, ତା ପରକୁ ଏ କାର୍ଯ୍ୟ ଚାଲିବ। ଅଗଷ୍ଟ 4 ତାରିଖରେ ଯୋଉ ବୈଠକରେ ପ୍ରସ୍ତାବ ଦିଆଗଲା ସରକାରଙ୍କୁ, ସେତିକି ବେଳେ ମଧ୍ୟ ଖୋଲାଯାଇ ପାରିଥାନ୍ତା, କାରଣ ସେ ରଥଯାତ୍ରା ପରବର୍ତ୍ତୀ ସମୟ ଜୁଲାଇ ମାସରେ ରଥଯାତ୍ରା, ଜୁନ ଜୁଲାଇରେ ରଥଯାତ୍ରା, ତା ପର ସମୟ ତା କରାଗଲା ନାହିଁ। ଏବେ କୁହାଯାଉଛି ଆଗାମୀ ବର୍ଷ କରାଯିବ। ଗଣତି କେବେ ରଥଯାତ୍ରା ଭିତରେ ହେଇନି। ପୂର୍ବରୁ ଯେତେ ଥର ମୁଁ ଆପଣଙ୍କୁ ଗଲା ଥର କହିଥିଲି, ଚାର୍ଲସ ଗ୍ରୋଙ୍କଠୁ ତାଙ୍କ ସେ ଜିଲ୍ଲାପାଳ ଥିବା ବେଳକୁ ପରବର୍ତ୍ତୀ ଯୋଉ 1905, 1900 ଯୋଉ ଯୋଉ ସମୟରେ ହେଇଛି, ଏବେ କାହିଁ କରାଯିବ? ଭକ୍ତଙ୍କର ଭାବାବେଗ ସହ ଏ ସରକାର ଖେଳୁଛନ୍ତି। ସନ୍ଦେହ ବଢୁଛି, ସନ୍ଦେହ ଘନୀଭୂତ ହଉଛି ଯେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏ ରତ୍ନ ଅଳଙ୍କାର, ଏ ଅଙ୍ଗାଭରଣ, ଏ ଧନରତ୍ନ ଇଏ ସବୁ ସୁରକ୍ଷିତ ଅଛି ତ? ଇଏ ଠିକ ଭାବରେ ଅଛି ତ? ଯାହା ଥିଲା ତାହା ଅଛି ତ? ଏବଂ ସେ ସନ୍ଦେହକୁ ଆହୁରି ଘନୀଭୂତ କରିଯାଉଛି ଏ ଚାବି ହଜିବା, ଚାବି ଖୋଜିବା, ଚାବି ମିଳିବା, ତା ଭିତରେ ଗୋଟେ କମିଶନ ବସିବା, ସେ କମିଶନ ତାଙ୍କ ରିପୋର୍ଟ ଦେବା, ଇଏ ସବୁ କଥା ଘନୀଭୂତ କରିଦେଉଛି। ଆଉ ଗୋଟିଏ କମିଶନ, ଯୋଉ କମିଶନଙ୍କର ସୁପାରିଶ ଆଧାରରେ ସବୁ କରାଯାଉଛି କୁହାଯାଉଛି, ବିପି ଦାସ କମିଶନ, ତାଙ୍କ ରିପୋର୍ଟକୁ ସାର୍ବଜନୀନ ନ କରାଯିବା, ଏସବୁ ଘନୀଭୂତ କରିଦେଉଛି।
ନମସ୍କାର। ସମ୍ମାନ ଶ୍ରୀଯୁକ୍ତ ପ୍ରଦେଶ କଂଗ୍ରେସର ସଭାପତି ମହୋଦୟ ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ମୋର ପୂଜ୍ୟ କଂଗ୍ରେସ ନେତୃମଣ୍ଡଳୀ, ସଭାପତି ମହୋଦୟ, କଂଗ୍ରେସ ତରଫରୁ କଂଗ୍ରେସର ଭାବନା ଏବଂ କଂଗ୍ରେସର ନିଷ୍ପତ୍ତି ବାବଦରେ ଆପଣଙ୍କୁ ଅବଗତ କରୁଛି। ଚାରିଦ୍ୱାର ଖୋଲିବା ପାଇଁ ସରକାର କୁଣ୍ଠିତ କାହିଁକି? ଇଏ ପ୍ରଶ୍ନ ଆଜି କେବଳ କଂଗ୍ରେସକୁ ଆନ୍ଦୋଳିତ କରିଛି ତା ନୁହେଁ, ସମଗ୍ର ରାଜ୍ୟବାସୀ ଏବଂ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀକୁ ଆନ୍ଦୋଳିତ କରିଛି। ମାର୍ଚ୍ଚ 20, 2020 ଠାରୁ ବନ୍ଦ କରାଗଲା କରୋନା ପାଇଁ, ସେଥିରେ ଆପତ୍ତି ନଥିଲା, କିନ୍ତୁ କରୋନା ତ ଅପସରି ଗଲାଣି, ଆଉ କାହିଁକି? ଆପଣଙ୍କର ମନେ ଥିବ, ଏଇ ଚଳିତ ମାସ 2 ତାରିଖରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ କହିଲେ ଖୋଲାଯାଇ ପାରିବ ନାହିଁ, ଚାରିଦ୍ୱାର ପରିକ୍ରମା ପ୍ରକଳ୍ପ ପାଇଁ ଖୋଲାଯାଇ ପାରିବ ନାହିଁ। ଇଏ ଏଥିରେ କଣ ପ୍ରତିଫଳିତ ହଉଛି? ଏଥିରେ ଅହଂ ପ୍ରତିଫଳିତ ହଉଛି। ଭକ୍ତର ଭାବନା ପାଇଁ ସାମାନ୍ୟତମ ଦରଦ ନାହିଁ। ଭକ୍ତକୁ ଭଗବାନଙ୍କ ଠାରୁ ଦୂରେଇ ନବା ପାଇଁ, ଦୂରରେ ରଖିବା ପାଇଁ ଇଏ ଗୋଟିଏ ସୁପରିକଳ୍ପିତ ଯୋଜନା। କଂଗ୍ରେସ କେବଳ ରାଜ୍ୟବାସୀଙ୍କର ସ୍ୱାର୍ଥର ପ୍ରତିନିଧିତ୍ୱ କରେ ତା ନୁହେଁ, ଲୋକଙ୍କ ଭାବନାର ମଧ୍ୟ ପ୍ରତିନିଧିତ୍ୱ କରେ। ଯୋଡ଼ିଏ ଦ୍ୱାର ବନ୍ଦ କରାଯାଇଛି, ପଶ୍ଚିମ ଦ୍ୱାର ନିକଟରେ ଖୋଲାଯାଇଛି ସତ ଜୁଲାଇରୁ, କିନ୍ତୁ ତାହା ପୁଣି ସୀମିତ ଲୋକଙ୍କ ପାଇଁ, କେବଳ ପୁରୀବାସୀଙ୍କ ପାଇଁ। ଆଉ ଯୋଉ ଯୋଡ଼ିଏ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର।
Press the subscribe button to stay updated.